ପଞ୍ଚମ ପାଳିରେ 2 ବର୍ଷ ଘର, ଟୋଟାଲ ହେଲାଣି 21 ବର୍ଷ। ଗୋଟିଏ ପ୍ରକାର ଜିତିଛନ୍ତି ନବୀନ ବାବୁ, ନରେନ୍ଦ୍ର ମୋଦି, କେବଳ ଆପଣ ମୋ ମିଡ଼ିଆ ଭାଇମାନଙ୍କୁ ଧରିକି ପବ୍ଲିସିଟି। ଏ 21 ବର୍ଷ ଭିତରେ ମୁଁ ଯଦି ଯିବି, କ'ଣ ଇଣ୍ଡଷ୍ଟ୍ରି କରିଛନ୍ତି, କେଉଁଠି କରିଛନ୍ତି, କାହାଠି କରିଛନ୍ତି, କେଉଁ ଜାଗାରେ କରିଛନ୍ତି, ହିସାବ ଦେଇପାରିବେ? କେତେ ଇଣ୍ଡଷ୍ଟ୍ରି ଡାକି ଫିଲ୍ମ ଷ୍ଟାର, ହିରୋ ହିରୋଇନକି ଆଣି ରାଜ୍ୟର ପଇସାକୁ ବର୍ବାଦ କରିଛନ୍ତି। ଗୋଟେ ଗେମ୍ ହେଇଥିଲା, ହକି ଗେମ୍, ୱାର୍ଲଡ କପ୍ ମୁଁ ମାନୁଛି। ଆପଣ ଜାଣିଛନ୍ତି ଲଣ୍ଡନରେ 4ଟା ବସ୍ରେ 6 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ପବ୍ଲିସିଟିରେ। କେତେ ପଇସା ବର୍ବାଦ ହେଇଛି, ରାଜ୍ୟର ବିକାଶରେ କେତେ ବାଧା ହେଇଛି। ଗଲା ଫୋନି, ତାପରେ ବାତ୍ୟା, ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଘରଟେ ଦେଇପାରିଲୁନି ଆମେ। ଗରିବ ଲୋକଙ୍କ ଘର ଭାଙ୍ଗିଛି, ହେଇପାରିଲାନି, ରାସ୍ତା ହେଇପାରିଲାନି। ଯେଉଁ ଲିଫ୍ଟ ପଏଣ୍ଟ ଜାନକୀ ପଟ୍ଟନାୟକ 15,000 ଲିଫ୍ଟ ପଏଣ୍ଟ ବସେଇଥିଲେ, ହେଇପାରିଲାନି, 99 ମସିହାରେ ଭାଙ୍ଗିଛି। 1000 ଦିନରେ 1000 କୋଟିରେ 1000 ଶିଳ୍ପ କରିଥିଲା ଜାନକୀ ପଟ୍ଟନାୟକ। ତାଙ୍କ ସମୟରେ କେତେଟା 21 ବର୍ଷରେ କରିଛନ୍ତି? ଏ ଯେଉଁ 2 ବର୍ଷ କଥା କୁହନ୍ତି, କ'ଣ କରିଛନ୍ତି 2 ବର୍ଷ? ତ କରୋନାରେ ଗଲା ବର୍ଷେ, ତାପରୁ ବର୍ଷେ ପର୍ଯ୍ୟନ୍ତ କିଛି କରିନାହାନ୍ତି, ଖାତା ଖୋଲି ନାହାନ୍ତି। ସେଥିରେ କାଲି ଗୋଟେ ପତିଆରା କରି ଭାରତବର୍ଷ ବିପଦରେ ପଡ଼ିଛି, ଆମେ ଭିକ୍ଷା ମାଗିବୁନି। ଆଉ ତମେ କ'ଣ ଭିକ୍ଷା ମାଗିବନି? ତମେ ପରା ଭିତରେ କୁଣ୍ଡିଆ କୁଣ୍ଡି ହେଇଛ। ଭିକ୍ଷା ନ ମାଗିଲେ ତମକୁ 500 କୋଟି ଟଙ୍କା ଦିଆହେଇଛି। ଦେଖେଇଲା ମମତା ବାନାର୍ଜୀ, 2000 କୋଟି ମୋର ବର୍ବାଦ ହେଇଛି, 250 କୋଟି ତାକୁ ଦେଇଛନ୍ତି ରାଗରେ। ଇଏ କୁଣ୍ଢେଇକି ଅଛନ୍ତି ଭିତରେ ଧର୍ମ ପ୍ରଧାନ ଜରିଆରେ। ଇଏ ମାଗିଲେନି 500 କୋଟି ଘୋଷଣା, ସେ 20,000 କୋଟି ଟଙ୍କା ମାଗିଛି, 250 କୋଟି। ଝାଡ଼ଖଣ୍ଡ ମାଗିନି 250 କୋଟି। ଲଜ୍ଜା! ଏ ଅଭିନୟ ଚଳିବନି ଆଉ। ନବୀନ ବାବୁ ବହୁତ କଲଣି। ଏଥର ମୁଁ ଖାଲି ଖୁସି, ଏ ବାତ୍ୟା ପାଇଁ ଭାରତ ସରକାର, ଓଡ଼ିଶା ସରକାର ଏକ ହେଇକି ଫାଇଟ୍ କରାହେଇଥିଲା। ଏ ଚିଫ୍ ସେକ୍ରେଟାରୀ ବଢ଼ିଆ କାମ କରିଥିଲେ, development commissioner Jena, all secretary, all collector, ADM, SDO, BDO, ତହସିଲଦାର, ଯେତେ ଏମଏଲଏ, ଯେତେ ଏମପି। ଏଇଥର ଆମେ ବୋବେଇଲା ପରେ ତମେ 5T କି ଛାଡ଼ିକି ତମେ ମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖ, ତମ ପ୍ରତିନିଧି ଉପରେ। ଏଇଥର 4-5 ଜଣ ମନ୍ତ୍ରୀ, ରାଜା ସ୍ୱାଇଁ, ସେ ମିଶ୍ର, ଆମର ପ୍ରତାପ ଜେନା, ବବି, ଏଇମାନେ ସବୁ ଯାଇକି ଟିକେ କଣ୍ଡକ୍ଟ କରିଥିଲେ, ନହେଲେ ତାଙ୍କୁ ବି ପଚାରୁନଥିଲା। କେବଳ 5T ଯାହା କହିବେ ସେଇଆ। ତେଣୁ ଇଏ 2 ବର୍ଷ ଯେ କ'ଣ କିଛି ହେଇଛି, ହେଇନି କିଛି, ଇଏ ହବାର ମୋତେ କାହିଁ ଜଣାପଡ଼ୁନି। କିନ୍ତୁ ମୁଁ ଏଇଠି ନିବେଦନ କରିବି, ନବୀନ ବାବୁ, ବହୁତ ଦିନ ତମେ ତ ଏଇନା ପୃଥିବୀରେ ନମ୍ବର 1 ବୋଲି କ'ଣ କହୁଛ, ଆଉ ଭାରତରେ ସେ ନାହାନ୍ତି। ଶିକ୍ଷାରେ ନମ୍ବର 1, ସ୍ୱାସ୍ଥ୍ୟରେ ନମ୍ବର 1, କରୋନାରେ କଣ୍ଡକ୍ଟରେ ନମ୍ବର 1 ବିଶ୍ୱରେ, ଏଇ ଯେଉଁ ଗଲା ବାତ୍ୟା ନମ୍ବର 1 ବିଶ୍ୱରେ, ସବୁଥିରେ ତମେ ଏଇନା ନମ୍ବର 1। ଇଆଡ଼େ ଗୋଟେ ଗରିବ ଚାଳ ଘରଟେ କାହାର ତିଆରି କରିପାରିଲନି, ରାସ୍ତାଟିଏ କରିପାରିଲନି, ଲିଫ୍ଟ ପଏଣ୍ଟଟିଏ ଲଗେଇ ପାରିଲନି, ଇଲେକ୍ଟ୍ରିକ୍ ଟିକେ ଜଳେଇ ପାରୁନ, ପିଇବା ପାଣି ଟିକେ ଦେଇପାରୁନ, ସ୍କୁଲ ଘର ମରାମତି କରିପାରୁନ, କଲେଜ ଘର ମରାମତି କରିପାରୁନ, ଡାକ୍ତର ଘର ମରାମତି କରିପାରୁନ। ନମ୍ବର 1 ହେଇ ଭାରତବର୍ଷର ପୃଥିବୀର ମୁଖ୍ୟମନ୍ତ୍ରୀ ହେଇ ତମେ ଥାଅ। ଏଇ ଯୋଉ 500 କୋଟି ଟଙ୍କା ଦେଇଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଧନ୍ୟବାଦ। ସେ 500 କୋଟି ଯେଉଁମାନଙ୍କର ଘର ଭାଙ୍ଗିଛି, ରାସ୍ତା ଭାଙ୍ଗିଛି, ଲୁଣି ପାଣି ମାଡ଼ି ଯାଇଛି, ବାଲି ପାଣି ମାଡ଼ି ଯାଇଛି, ବନ୍ଧ ଭାଙ୍ଗିଛି, ଏମ୍ଆଇପି ଭାଙ୍ଗିଛି, ଲିଫ୍ଟ ପଏଣ୍ଟ ଭାଙ୍ଗିଛି, ତୁରନ୍ତ କାର୍ଯ୍ୟ ଆରମ୍ଭ କର। ଆଉ ତେମେ କେତେବେଳେ ଜାପାନ ପାଚିରି କରିବ ଆମ ବାତ୍ୟାକୁ ରୋକିବା ପାଇଁ କରିବ? ତେମେ ତ ଏ ଜନ୍ମରେ କରିପାରିବନି, କିନ୍ତୁ ମୋଦି ବି ଏ ଜନ୍ମରେ କରିପାରିବ। ଜାପାନ ପାଚିରି କରିବ ତମେ ବାତ୍ୟା ଅଟକାଇବା ପାଇଁ? ଲଜ୍ଜା। ଇଲେକ୍ଟ୍ରିକ୍ ନେବ ପାଣି ଭିତରେ, ମାଟି ଭିତରେ, ଲଜ୍ଜା। କେନାଲ ନେବ ମାଟି ଭିତରେ, ଲଜ୍ଜା। ଲଜ୍ଜାକର କଥା ନ କହି ଏଇ ଯୋଉ ଟଙ୍କା 500 କୋଟି ଆଇଛି, ଏଇନା ତମ ପାଇଁ ପଇସା ପତ୍ର ନାହିଁ, ଖାଲି ଦଲାଣ୍ଡୁଛ ଚାରିଆଡ଼େ।
ତୁରନ୍ତ ଏ ଟଙ୍କାକୁ ବିନିଯୋଗ କରେ, ଗରିବ ଲୋକ ଥଇଥାନ ହେଇଯାଆନ୍ତୁ।
ବର୍ତ୍ତମାନ ଦେଖିବାକୁ ଗଲେ ପଶ୍ଚିମବଙ୍ଗ ମଡେଲ ଆଉ ଓଡ଼ିଶା ମଡେଲ ଦେଖିବାକୁ ମିଳୁଛି। ଯେତେବେଳେ ବି ମୋଦି କିଛି ଦେଉଛନ୍ତି ବା ମାଗୁଛନ୍ତି ରାଜ୍ୟ ସରକାର କିମ୍ବା ପଶ୍ଚିମବଙ୍ଗ ସରକାର, ସେତେବେଳେ ଓଡ଼ିଶା ସରକାର ଗୋଟେ ପ୍ରକାର ଖୁସି ହେଇଯାଉଛନ୍ତି ବା ତାଙ୍କୁ କହୁଛନ୍ତି କି ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଗୋଟେ ବିରୋଧାଭାସ ଦେଖାଯାଉଛି ପଶ୍ଚିମବଙ୍ଗ ସରକାର, ଇଏ କାହିଁକି ରହୁଛି?
ପଶ୍ଚିମବଙ୍ଗ ସରକାର ମାନିବାକୁ ପଡ଼ିବ, ତାର ଓନ୍ ପର୍ସନାଲିଟି ଅଛି, ମୋରାଲିଟି ଅଛି, ତାର ଗୋଟେ ଷ୍ଟେଟ୍ ଫିଲିଂ ଅଛି। ୟାର କିଛି ନାହିଁ ନବୀନର। ୟାର ଜନ୍ମ ବିଜେପିରୁ, ୟାର ଜନ୍ମ ବିଜେପିରୁ। ସିମ୍ପାଥି ଭୋଟରେ ଆଇଲା ଦେବାଗୌଡ଼ ଗଭର୍ଣ୍ଣମେଣ୍ଟରେ ଷ୍ଟିଲ୍ ମିନିଷ୍ଟର, ବାଜପେୟୀ ଫଟୋ ଦେଖି ରହିଲା ମନ୍ତ୍ରିମଣ୍ଡଳ, କୋଆଲିସନ ମନ୍ତ୍ରିମଣ୍ଡଳ 7 ବର୍ଷ। ୟାର ଜନ୍ମ ବିଜେପିରୁ। ଏ ଭିତରେ କୁଣ୍ଡିଆ କୁଣ୍ଡି, ଧର୍ମେନ୍ଦ୍ର ମଝିରେ ନେଗୋସିଏଟର। କାଲି ଦେଖୁନ, ଟଙ୍କାଟା ମାଗି ନାହାନ୍ତି, ଏତେ କ୍ଷୟକ୍ଷତି ହେଇଛି, 500 କୋଟି ସେ ଦେଇ ଦେଇଗଲା ଧର୍ମେନ୍ଦ୍ର କଥାରେ। ଆମେ ସେଇଆକୁ ସେ 500 କୋଟି, ତମ ପାଖେ ନବୀନ ପଇସା ନାହିଁ, ତୁରନ୍ତ ସେ 500 କୋଟି ଯେଉଁ ଲୋକଙ୍କର ସବୁ କ୍ଷତି ହେଇଛି, କ୍ଷୟକ୍ଷତି ହେଇଛି, ତୁରନ୍ତ ତିଆରି କର। ଆଗ ଘର ଗୁଡ଼ା ଯେଉଁ ଭାଙ୍ଗିଛି ଆଗ ତିଆରି କର, ରାସ୍ତା ତିଆରି କର, ଲିଫ୍ଟ ପଏଣ୍ଟ କର, କେନାଲ ମରାମତି କର, ଏମ୍ଆଇ ମରାମତି କର, ସ୍କୁଲ ଘର ମରାମତି କର, ଲୋକେ ଥଇଥାନ ହୁଅନ୍ତୁ।
ଆଜ୍ଞା, କେନ୍ଦ୍ର ସରକାର ବର୍ତ୍ତମାନ ଯୋଜନା ଆରମ୍ଭ କଲେଣି, ଯେମିତି ରାଜ୍ୟ ସରକାର କାଲି ଦାବି କଲେ ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକରେ ଯେ ଦୀର୍ଘମିଆଦୀ ଯୋଜନା କରାଯାଉ ଏବଂ କେମିତି ଯେଉଁ ବାତ୍ୟା, ବନ୍ୟା ଯାହା ବିପର୍ଯ୍ୟୟ ଘଟୁଛି ସେଗୁଡ଼ିକର ଲୋକ କିଛି କ୍ଷୟକ୍ଷତି ହେବେ ନାହିଁ।
ଏଇ 21 ବର୍ଷ ହେଲା ନବୀନ ପଟ୍ଟନାୟକ, ତମେ କୋଉଠି ଥିଲ? 21 ବର୍ଷରେ କରିପାରିଲନି ପାଚିରି ବାତ୍ୟାକୁ ରୋକିବା ପାଇଁ। ଏବେ ବାତ୍ୟା ଜାଣିନ? ଓଡ଼ିଶା ସବୁବେଳେ ବାତ୍ୟା, ବନ୍ୟା, ମରୁଡ଼ି, ତମେ ଜାଣିନ? କଣ କରୁଥିଲ 21 ବର୍ଷ ହେଲା? ଏ 2 ବର୍ଷରେ କରିଦେବ? ଧୁଆ ବାଡ଼ ଦେଖଉଛ। ଜାପାନ ପାଚିରି କରିବ, ଚାଇନା ଅଣ୍ଡରଗ୍ରାଉଣ୍ଡ କରିବ କେନାଲ, ଚାଇନା ଇଲେକ୍ଟ୍ରିକ୍ ନବ ମାଟି ତଳେ ପାଣି ତଳେ, ଧୁଆ ବାଣ। ଏଇ 500 କୋଟି ଆଗ ବିନିଯୋଗ କର। ଏଇଟା କରୋନା ଟାଇମ୍। ଗଲା ବର୍ଷ ଏ ବର୍ଷ ଭିତରେ 70-80 ଲକ୍ଷ ଲୋକ ଏଇନା ବେକାର, ଖାଇବାକୁ ଆମେ ପାଉନୁ। ତା ଭିତରେ ଫେରେ ଲୁଣ ପାଣି ବଢ଼ିଯାଇଛି, ବାଲି ଚରି ଯାଇଛି, ଗାଈ ହେଇଯାଇଛି, କେନାଲ ଭାଙ୍ଗି ଯାଇଛି, ଲିଫ୍ଟ ନଷ୍ଟ ହେଇଛି, ଇଲେକ୍ଟ୍ରିକ୍ ପୋଲ ଉପୁଡ଼ି ଯାଇଛି। ଏ କାମ କର ଆଗ, ଆମେ କେମିତି ଥଇଥାନ ହବୁ। ତମେ ଯେତେବେଳେ ପାଚିରି କରିବ ହୀରାର କି ସୁନାର କି ଆଉ କୋଉଥିରେ କରିବ, ତମେ କରିବ। ତମେ 21 ବର୍ଷ କରିପାରିବନି, ଆମର ତମ ଯିବା ଆସିବା ଟାଇମ୍ 2 ବର୍ଷ ତମେ ନ ଉଠେଇବ।
ଆଜ୍ଞା, ଆଉ ଗୋଟେ କଥା, ଯୋଉ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଯୋଉ ଧାନ ମଣ୍ଡି ଅବ୍ୟବସ୍ଥା ହେଇଛି, ତାର ଆହୁରି ଟିକେ ସମ୍ପୂର୍ଣ୍ଣ ସମୟ ବୃଦ୍ଧି କରାଯିବା ଦରକାର।
ହଁ, ନିହାତି ହେବା ଦରକାର।